ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ପକ୍ଷରୁ ଚିଲିକା କୂଳ ସଫେଇ। ତେନ୍ତୁଳିଆପଡ଼ା ପେଣ୍ଠଠାରୁ ଗୁପ୍ତେଶ୍ୱର ମନ୍ଦିର ନିକଟ ଭ୍ୟୁ ପଏଣ୍ଟ ପର୍ଯ୍ୟନ୍ତ ପାଖାପାଖି 2 କିଲୋମିଟର ବେଳାଭୂମିକୁ ସଫା କରାଯାଇଛି। ଖଲିକୋଟ ଥାନା ଅଧିକାରୀଙ୍କ ନେତୃତ୍ୱରେ ଆୟୋଜିତ ସଫେଇ କାର୍ଯ୍ୟକ୍ରମରେ ଖଲିକୋଟ ଥାନାର ସମସ୍ତ କର୍ମଚାରୀଙ୍କ ସହ ଆଖପାଖ ଗାଁର ଶତାଧିକ ଯୁବକ ସ୍ୱତଃ ପ୍ରବୃତ୍ତ ଭାବେ ସାମିଲ ହୋଇଛନ୍ତି। ଚିଲିକା ଉପକୂଳରେ ପଡ଼ିଥିବା ଏକକ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ୍ ଓ ଆବର୍ଜନାକୁ ଏକାଠି କରି ନଷ୍ଟ କରିଛନ୍ତି। ଏହାସହ ଚିଲିକାକୁ କିପରି ପ୍ରଦୂଷଣରୁ ରକ୍ଷା କରାଯାଇପାରିବ, ସେଥିପାଇଁ ପର୍ଯ୍ୟଟକ ଓ ମତ୍ସ୍ୟଜୀବୀଙ୍କୁ ସଚେତନ କରାଇଛନ୍ତି।
ଏଇ ତେନ୍ତୁଳିଆପଡ଼ା ଅଞ୍ଚଳର ଯେଉଁ ଗୁପ୍ତେଶ୍ୱର ବାବାଙ୍କ ମନ୍ଦିର ଅଛି ଚିଲିକା ଉପକୂଳରେ, ଏହା ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ। ଏ ପରିବେଶକୁ, ଉପକୂଳ ଅଞ୍ଚଳକୁ ସଫା କରିବାର ପ୍ରୟାସ କରିଥିଲୁ। ଏହାଦ୍ୱାରା ଆମେ ଏଇ ଅଞ୍ଚଳବାସୀଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଚିଲିକା ହେଉଛି ଆମର ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ହ୍ରଦ। ଏଠିକି ବହୁତ ପର୍ଯ୍ୟଟକ ଆସନ୍ତି। ତେଣୁ ଆମେ ଏ ଅଞ୍ଚଳକୁ ନିଜେ ସଫାସୁତୁରା ରଖିବା ଏବଂ ଅନ୍ୟକୁ ମଧ୍ୟ ସଚେତନ କରିବା ଯେ ଆମର ଏଇ ସୁନ୍ଦର ହ୍ରଦକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା।
ତେନ୍ତୁଳିଆପଡ଼ା ଗ୍ରାମ ତରଫରୁ ଧନ୍ୟବାଦ ଦେବି ତାଙ୍କ ଷ୍ଟାଫ୍ ମାନଙ୍କୁ। ଆଜି ଯେଉଁ ସଫେଇ କାର୍ଯ୍ୟ, ଯେଉଁ ପଲିଥିନ୍ ମୁକ୍ତ ହେଇଛି, ଚିଲିକା ଧୀରେ ଧୀରେ ପୋତି ହେବାରେ ଲାଗିଛି। ସେଥିପାଇଁ ବାହାଣିଆ ଆମର ଚିଲିକା ମତ୍ସ୍ୟଜୀବୀମାନେ ଚଳିପାରୁନାହାନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ଯୋଗୁଁ ସଫା ହେଲେ ମାଛ ଚୁଙ୍ଗୁଡ଼ି ଆସିବ, ଆମ ମତ୍ସ୍ୟଜୀବୀ ଭାଇମାନେ ସବୁ ଉପକୃତ ହେବେ।
ଚିଲିକା ପାଣିରେ ପଲିଥିନ୍, ପାଣି ବୋତଲ ଭଳି ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ପକାଇବା ଯୋଗୁଁ ଧୀରେ ଧୀରେ ପାଣି ପ୍ରଦୂଷଣ ହେବା ସହିତ ପୋତି ହେଉଛି। ଚିଲିକା ପ୍ରଦୂଷଣ ଯୋଗୁଁ ଜାଲରେ ଆଗ ଭଳି ମାଛ ପଡ଼ୁନଥିବା କହିଛନ୍ତି ମତ୍ସ୍ୟଜୀବୀ। ଫଳରେ ନିଜର ବେଉସା ଛାଡ଼ି ଏବେ ଦାଦନ ମୁହାଁ ହେଉଛନ୍ତି। ଚିଲିକାକୁ ପ୍ରଦୂଷଣ ମୁକ୍ତ କରିବାକୁ ହେଲେ ସଚେତନତା ସହ ନିୟମିତ ସଫେଇ କରିବାର ଆବଶ୍ୟକତା ରହିଛି।
ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ବହୁତ ବୁଦ୍ଧିଜୀବୀ, ଜ୍ଞାନୀ ଏବଂ ଯୁବକ ସମାଜ, ଯୁବକ ପିଢ଼ି ଏବଂ କ୍ଲବ ପିଲା ଯୋଗ ଦେଇଥିଲେ। ଏ ଏରିଆ ସଫା ଏବଂ ସୁନ୍ଦର ରହିଲେ, ପରିବେଶ ସଫା ରହିଲେ ଆମେ ସୁସ୍ଥ ରହିବା। ଏଇଟା ସୋସାଇଟିକୁ ଗୋଟେ ସୁନ୍ଦର ମେସେଜ ଯାଉଛି ଏବଂ ଏହା ସଫା କରିବା ଦ୍ୱାରା ଏଇ ଆଖପାଖ ଏମିତି ଚିଲିକା ତଟବର୍ତ୍ତୀ ଯେତେ ସବୁ ପଞ୍ଚାୟତ ଅଛନ୍ତି, ନିଶ୍ଚିତ ରୂପେ ସଫା କରିବେ।
ଚିଲିକା ପ୍ରଦୂଷଣ ନିଜେ ନିଜେ ସଚେତନ ହେବା ଦରକାର। ଯାହାକୁ କହିବା, ଇଏ କରିବା ଗୋଟେ ଜିନିଷ। ଚିଲିକା କିଏ ସଜେଇବା? ଆମର ମତ୍ସ୍ୟଜୀବୀ ମାନେ ଏକା ସବୁ ଖରାପ କରୁଛନ୍ତି ଆଜ୍ଞା। ଏଇ ମତ୍ସ୍ୟଜୀବୀ ଭାଇମାନେ ସବୁ ଟ୍ରିଲି ଘେରି ସବୁ କରିକି ଚିଲିକା ଆବର୍ଜନା ସବୁ କରୁଛନ୍ତି ଆମ ମତ୍ସ୍ୟଜୀବୀ ଭାଇ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ନୀଳାମ୍ବୁ ଚିଲିକା। ପ୍ଲାଷ୍ଟିକର ବହୁଳ ବ୍ୟବହାର ଏବେ ଚିଲିକାର ସୌନ୍ଦର୍ଯ୍ୟ ହରାଇବା ସହ ଚିଲିକା ପୋତି ହୋଇଗଲାଣି। ତେବେ ଚିଲିକାର ସୌନ୍ଦର୍ଯ୍ୟକୁ ବଞ୍ଚାଇବାକୁ ହେଲେ ସମସ୍ତେ ସଚେତନ ହେବାର ଆବଶ୍ୟକ ରହିଛି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।